ନା କେହି ଷ୍ଟାର ହଉ କିମ୍ବା ସିଙ୍ଗର ହଉ, ନିହାତି ଆସିଥାନ୍ତି ଆଉ 5 ଦିନ ଯାକ ଏଠି ପ୍ରୋଗ୍ରାମ ଚାଲିଥାଏ।
କେତେ ସୁନ୍ଦର ଭାବରେ ସଜାଯାଇଛି। ତ କଟକ ବାଲିଯାତ୍ରା ଦେଖିବେ ଯେମିତି, ଏଇଟା ଦେଖିବ ସେଇ ଟାଇପର। ତ ମୁଁ ଆଜି ଆସିଛି ଉତ୍କଳ ଦିବସରେ ସାଲେପୁର ଶିଶୁଆକୁ।
ଆମର ସିଦ୍ଧାନ୍ତ ଓ ଅରିନ୍ଦମ ଦୁଇ ଜଣ ମଧ୍ୟ ଆସିଛନ୍ତି।
ଆଜି ଭଳିଆ ପବିତ୍ର ମାଟିରେ ବର୍ତ୍ତମାନ ଦିଗପହଣ୍ଡିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମହାଶୟ।
ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବାପି ବ୍ଲଗ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓରେ। ତ ମୁଁ ଆଜି ଆସିଛି ଉତ୍କଳ ଦିବସରେ ସାଲେପୁର ଶିଶୁଆକୁ। ତ ସାଲେପୁର ଶିଶୁଆରେ ଏଠି ବହୁତ ବଢ଼ିଆ ଭାବରେ ଉତ୍କଳ ଦିବସ ପାଳନ କରାଯାଏ। ତ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଏ ଉତ୍କଳ ଦିବସଟି ପାଳନ କରାଯିବ ଏଠି। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟି ଦେଖାଉଛି ସାଲେପୁର ଶିଶୁଆରେ ଉତ୍କଳ ଦିବସ କେମିତି ପାଳନ କରାଯାଉଛି। ତ ଚାଲ, ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ମାନେ ଆକ୍ଚୁଆଲି ଜାଣିଛ ଯେ ଆଜି ଉତ୍କଳ ଦିବସ କ'ଣ ପାଇଁ ପାଳନ କରାଯାଉଛି?
ମାନେ ପ୍ରକୃତରେ ଆପଣ ଜାଣିଛନ୍ତି ଉତ୍କଳ ଦିବସ ପାଳନ କ'ଣ ପାଇଁ କରାଯାଉଛି? ଯେତେବେଳେ 1912 ମସିହାରେ ବେଙ୍ଗଲରୁ ଓଡ଼ିଶା ଆଉ ବିହାରକୁ ଅଲଗା କରାଗଲା, ଏଥିପାଇଁ ଯେ ଆମ ଓଡ଼ିଆ ମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ପାଇଁ ଅଲଗା କରାଗଲା। ଆକୁ କେଉଁମାନେ କରିଥିଲେ ନା, ଯେମିତିକି ଆମର ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ରାଜା କୃଷ୍ଣଚନ୍ଦ୍ର ଗଜପତି, ଏମିତି ଆହୁରି ବୀରଯୋଦ୍ଧାମାନେ ଆମ ଓଡ଼ିଆମାନଙ୍କୁ ନେଇ ଏକ ଓଡ଼ିଶା ଗଠନ କରିବାରେ ସଫଳ ହୋଇଥିଲେ। ଆଉ ଆମ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ଲାଭ କରିଥିଲା। ଆଉ ସେତେବେଳେ ଆମ ଜିଲ୍ଲା ମାତ୍ର 6 ଭାଗରେ ବିଭକ୍ତ କରାଯାଇଥିଲା। କ'ଣ କ'ଣ ନା, ପ୍ରଥମ ହେଲା କଟକ, ଗଞ୍ଜାମ, ପୁରୀ, କୋରାପୁଟ, ସମ୍ବଲପୁର, ବାଲେଶ୍ୱର ସେତେବେଳେ ଥିଲା। ଆଉ ଏବେ ଧୀରେ ଧୀରେ ଆମ ଜିଲ୍ଲା 30ଟି ହୋଇଗଲାଣି। ତ ଏଥିପାଇଁ ଆଜି ଦିନକୁ ଆମେ ଏପ୍ରିଲ 1 ତାରିଖକୁ ଆମେ ଉତ୍କଳ ଦିବସ ଭାବେ ପାଳନ କରିଥାଉ। ତ ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ପଡ଼ିଆ ମଝିରେ ଆସିକି ଅଛି, ଯେଉଁଟାକି ଚାରିକର ଦେଖନ୍ତୁ ବଡ଼ ବଡ଼ ଷ୍ଟଲ୍ ସବୁ ପଡ଼ିଛି ଆଉ ଦୋକାନ ବଜାର ଅଛି ଆଉ ଏଠି ପ୍ରୋଗ୍ରାମ ମଧ୍ୟ ଚାଲିଛି। ତ ଦେଖନ୍ତୁ ଚାରିକର, ଆପଣମାନଙ୍କୁ ଦେଖାଉଛି ମୁଁ ବୁଲେଇକି କ୍ୟାମେରା।
ମାନେ ଏଠି ଯୋଉ ବ୍ୟାକ୍ ସାଇଡ୍ ଦେଖୁଛନ୍ତି, ଏଇଟା ଗୋଟେ ଷ୍ଟେଜ୍ ଅଛି, ଏଟା ସାଂସ୍କୃତିକ ପ୍ରୋଗ୍ରାମ ହୁଏ ଆଉ ଫିଲ୍ମ ଷ୍ଟାର ମାନେ ମଧ୍ୟ ଏଠିକି ଆସିଥାନ୍ତି। ତ ଦେଖନ୍ତୁ।
ତ ଏ ଜାଗାରେ ପ୍ରତିଦିନ କେହି ନା କେହି ଷ୍ଟାର ହଉ କିମ୍ବା ସିଙ୍ଗର ହଉ, ନିହାତି ଆସିଥାନ୍ତି ଆଉ 5 ଦିନ ଯାକ ଏଠି ପ୍ରୋଗ୍ରାମ ଚାଲିଥାଏ। ସବୁଦିନ ଏଠି ନାଚ ଗୀତ ମଧ୍ୟ ହେଇଥାଏ।
ଏତେ ସୁନ୍ଦର ଭାବରେ ଦର୍ଶକମାନଙ୍କର ଗହଣରେ ଆମେ ସମସ୍ତେ ଉପଭୋଗ କରୁଛେ। ତେବେ ଅନେକ ଇଣ୍ଡିଆନ କ୍ଲାସିକାଲ ଡାନ୍ସ।
ଏପଟ ସାଇଡରେ ସବୁ ମିଶନ ଶକ୍ତି ମା ମାଉସୀଙ୍କର ଷ୍ଟଲ୍ ସବୁ ପଡ଼ିଛି ଗୋଟେ ସାଇଡରେ, ପଡ଼ିଆର ସାଇଡରେ। ଏଠି ଦେଖାଉଛି ଆପଣମାନେ ଦେଖନ୍ତୁ, ଗଛରେ କେତେ ସୁନ୍ଦର ସବୁ ଲାଇଟ୍ ସବୁ ସଜା ହେଇକି ଲଗା ହେଇଛି।
ତ ଆପଣମାନେ କଟକ ବାଲିଯାତ୍ରା ଯାଇଥିବେ, ଦେଖିଥିବେ ଯେ କଟକରେ ଯେମିତି ଗଛରେ ସବୁ ଲାଇଟିଂ ଶୋ ହେଇଥାଏ, ତ ଏଠି ମଧ୍ୟ ସେମ୍ ସେଇ ଟାଇପ୍ର ହିଁ ହେଇଛି। ତ ଏବେ ଆଗକୁ ଯାଉଛି, ଦେଖିବା ଆଉ କ'ଣ ସବୁ ଲାଇଟ୍ ଲଗା ହେଇଛି।
ଏଠି ଦେଖନ୍ତୁ, ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ରଖାଯାଇଛି। ଏଠି ଦେଖ, ସାଲେପୁର ମହୋତ୍ସବ ଲେଖା ହେଇଛି। ତା ଭିତରେ କେତେ ଡିଜାଇନିଂ ଲାଇଟ୍ ସବୁ ସଜା ହେଇଛି। ତ ଚାଲ ତା ଭିତରକୁ ଯିବା, ଦେଖିବା କେତେ ପ୍ରକାର ଲାଇଟ୍ ଡିଜାଇନିଂରେ ସଜା ହେଇଛି କେମିତି। ତ ଦେଖିପାଇଲେ କେତେ ସୁନ୍ଦର ଭାବରେ ଜାଗାଟି ସଜା ହେଇଛି ଲିଚୁ ଲାଇଟ୍ରେ। ତ ଚାଲ ଆଗକୁ ଯିବା, ଆଉ କଣ ସବୁ ଭଲ ଜିନିଷ ଅଛି ଦେଖିବା।
ତ ଏପଟେ ବି ଲିଚୁ ଲାଇଟ୍ ବହୁତ ବଢ଼ିଆ ଭାବରେ ସଜା ହେଇଛି। ଆଉ ଏପଟେ ବେଲୁନ ବନ୍ଧା ହେଇଛି, ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାର ଲାଇଟିଂ ଶୋ ଦିଆହେଇଛି।
ତ ଦେଖିଲେ, ଏଠି କେବଳ ଲାଇଟିଂ ଶୋ ସବୁ କରାଯାଇଛି ଗଛରେ, ସବୁ ରାସ୍ତା ସାଇଡରେ ଚାରିଆଡ଼େ ଆପଣ ଲିଚୁ ଲାଇଟ୍ ଆଉ ବିଭିନ୍ନ ପ୍ରକାର ଲାଇଟ୍ ମଧ୍ୟ ଦେଖିପାରିବେ। ସାଇଡ୍ ସଜା ହେଇଛି ସବୁ ଏଠି। ଦେଖନ୍ତୁ, ଗୋଟେ ବର ଗଛଟା କେତେ ସୁନ୍ଦର ଭାବରେ ସଜା ହେଇଛି। ଦୋକାନ କଥା ଦେଖି କିଛି କହିହବନି, ଜାଣିଥିବ ଯେ ସବୁ ମେଳାରେ ସବୁ ଦୋକାନ ଆସି ପଡ଼ିଥାଏ। ତ ଆପଣମାନେ ଯୋଉ ଦୋକାନ ଖୋଜିବେ ସେଠି ମିଳିଯିବ ଅଲରେଡ଼ି। ତ ଆପଣମାନେ କଟକ ବାଲିଯାତ୍ରା ଦେଖିଥିବେ। ତ କଟକ ବାଲିଯାତ୍ରା ଦେଖିବେ ଯେମିତି, ଏଇଟା ଦେଖିବ ସେଇ ଟାଇପ୍ର, କିନ୍ତୁ ଏଇଟା ଛୋଟ। ସେଇଟା କଟକରେ ଆମର ବଡ଼ ବାଲିଯାତ୍ରା ଟାଇପ୍ର ହୁଏ, ସେଇ ଟାଇପ୍ର ଲାଗୁଛି ମୋତେ। ଆପଣଙ୍କୁ କ'ଣ ଫିଲ୍ ହେବ ମୁଁ କହିପାରିବିନି। ମୋତେ ଲାଗୁଛି ଯେ କଟକର ଗୋଟେ ଛୋଟ ଅଂଶ ଏଠି ଆମର ବାଲିଯାତ୍ରା ଭଳିଆ ଲାଗୁଛି ମୋତେ। ମାନେ ଆଜି ପ୍ରଥମ ଦିନ ତ ଲୋକଙ୍କର ଭିଡ଼ ବେଶୀ ନାହିଁ। ତ ଆଉ 2 ଦିନ ଗଲା ପରେ ଲୋକଙ୍କର ଭିଡ଼ ଏଠି ପ୍ରବଳ ହବ। ଆଉ ଏଠି ସବୁ ଫିଲ୍ମ ଷ୍ଟାର ହଉ, ସିଙ୍ଗର ହୁଅନ୍ତୁ, ସମସ୍ତେ ଏଠି ଆସୁଛନ୍ତି ଡେଲି ଡେଲି, କେହି ନା କେହି ଗୋଟେ ଜଣେ ଆସୁଥିବେ। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ, ଫୁଲ୍ ମଜାମସ୍ତି କରନ୍ତୁ। ତ ଦେଖିପାରୁଥିବ ବ୍ୟାକ୍ ସାଇଡ଼୍ରେ ଚାରିଆଡ଼େ କେତେ ସୁନ୍ଦର ଲାଇଟ୍ ମଧ୍ୟ ଲଗା ହେଇଛି।
ଟିକେ ଜୋରଦାର କରତାଳି ସହିତ once again Shubham dance ଗ୍ରୁପକୁ ସ୍ୱାଗତ କରିବା ମଞ୍ଚ ଉପରକୁ ଆଉ କିଛି।
ତ ଏବେ ମୁଁ ଫାଇନାଲି ଆସି ପହଞ୍ଚିଗଲି ଆମର ସାଇଶ୍ୱରୀ ମନ୍ଦିର ପାଖରେ ଥିବା ପଡ଼ିଆରେ। ତ ଏଠିକି ଗୋଟେ ଆୟୋଜନ କରାଯାଇଛି, ଯୋଉଟାକି ବୁଲୁ ପ୍ରଧାନ ଆଉ ସିଦ୍ଧାନ୍ତ ମହାପାତ୍ର ଆଉ ଅରିନ୍ଦମ ଆସିଛନ୍ତି, ଆଉ ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ମଧ୍ୟ ଗେଷ୍ଟ ଆସିଛନ୍ତି। ତ ଏଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଭିଡ଼ିଓଟି।
ଏଠି ଆମ ବିଧାୟକ ଯିଏ ଅଛନ୍ତି ବର୍ତ୍ତମାନ ବୁଲୁ ପ୍ରଧାନ, ସେ ଭାଷଣ ଦେଉଛନ୍ତି। ଆଉ ତାଙ୍କ ସାଇଡ଼ରେ ଦେଖିପାରୁଥିବେ ବସିଛନ୍ତି ଆମର ସିଦ୍ଧାନ୍ତ ଓ ଅରିନ୍ଦମ, ଦୁଇ ଜଣ ମଧ୍ୟ ଆସିଛନ୍ତି।
ଆଜି ଭଳିଆ ପବିତ୍ର ମାଟିରେ, ସ୍ୱାଭିମାନୀ ମଧୁ ମାଟିରେ ମାନ୍ୟବର ସମବାୟ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ ମହାଶୟ, ପୂର୍ବତନ ସାଂସଦ, ବର୍ତ୍ତମାନ ଦିଗପହଣ୍ଡିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମହାଶୟ, ଆପଣମାନଙ୍କର ଅତ୍ୟନ୍ତ ଆଦରଣୀୟ, ଅତ୍ୟନ୍ତ ପ୍ରିୟ ଜନସେବକ ଆଦରଣୀୟ ଅରିନ୍ଦମ ରାୟ ମହାଶୟ ଉପସ୍ଥିତ।
ତ ଓଡ଼ିଶାର ଭାଗ୍ୟ, ଏ ଚତୁର୍ଥ ସ୍ତମ୍ଭ ବଞ୍ଚିଛି ଓଡ଼ିଶାରେ ଏବଂ ନିଶ୍ଚିତ ଭାବରେ ଏ ସ୍ତମ୍ଭ ଏ ସମାଜକୁ ରକ୍ଷା କରିବାରେ ଅଗ୍ରସର ଅଛି, ସେ ବିଶ୍ୱାସ ଆଜି ମୋର ଦେଇଛି।
ଯଦି ବି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ।